ଏକ ସ୍ୱତନ୍ତ୍ର ଉପାୟରେ ସୁନା ଖୋଜାଯାଏ। ସୁନା ଖୋଜିବା ପାଇଁ ବ୍ୟବହୃତ ହୁଏ ଏକ ଭିନ୍ନ ଟେକ୍ନୋଲୋଜି। ଭିଏଲ୍ଏଫ୍ ଟେକ୍ନୋଲୋଜି ମାଧ୍ୟମରେ ଚିହ୍ନଟ ହୁଏ ସୁନା। ୟୁନିୟନ ବଜେଟ୍ 2023ରେ ରୂପା ଏବଂ ହୀରା ସହିତ ସୁନା ମଧ୍ୟ ମହଙ୍ଗା ହୋଇଛି। ଅଳଙ୍କାରରେ ସୁନା ପ୍ରାୟତଃ ସବୁବେଳେ ବ୍ୟବହୃତ ହୁଏ। ମହିଳାମାନେ ସୁନା ଅଳଙ୍କାର ପିନ୍ଧିବାକୁ ପସନ୍ଦ କରନ୍ତି, ଯେତେବେଳେ ପୁରୁଷମାନଙ୍କ ମଧ୍ୟରେ ବି ଏହାର ଚାହିଦା ରହିଛି। ଅନେକ ଲୋକ ସୁନା କିଣନ୍ତି ଏବଂ ଭବିଷ୍ୟତ ପାଇଁ ଏହାକୁ ସଞ୍ଚୟ କରନ୍ତି। ବୋଧହୁଏ ଏହା ଆପଣଙ୍କ ଘରେ ମଧ୍ୟ ଘଟେ। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି କି ସୁନା କିପରି ବାହାରକୁ ଆସେ ଓ ଏହା କିପରି ମିଳେ? ତେବେ ଆସନ୍ତୁ ଜାଣିବା ମାଟି ଭିତରୁ କିପରି ସୁନା କଢ଼ାଯାଏ। ଭୂମି ତଳେ ସୁନା କିମ୍ବା କୌଣସି ଧାତୁ ଚିହ୍ନଟ କରିବା ପାଇଁ ଦୁଇ ପ୍ରକାରର ଟେକ୍ନୋଲୋଜି ବ୍ୟବହୃତ ହୁଏ। ଏଥିରେ ପ୍ରଥମଟି ହେଉଛି ଜିପିଆର୍, ଯଥା ଗ୍ରାଉଣ୍ଡ ପେନେଟ୍ରେଟିଂ ରାଡାର ଟେକ୍ନୋଲୋଜି, ଏବଂ ଦ୍ୱିତୀୟଟି ହେଉଛି ଭିଏଲ୍ଏଫ୍, ଅର୍ଥାତ୍ ଭେରି ଲୋ ଫ୍ରିକ୍ୱେନ୍ସି ଟେକ୍ନୋଲୋଜି। ସୁନା କିମ୍ବା କୌଣସି ଧାତୁ ବାହାର କରିବା ପାଇଁ ଏଏସ୍ଆଇ, ଯଥା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ଏବଂ ଜିଏସ୍ଆଇ, ଯଥା ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଦଳ ଦ୍ୱାରା କରାଯାଇଥାଏ। ଏଏସ୍ଆଇ ହେଉଛି ଭାରତର ସଂସ୍କୃତି ମନ୍ତ୍ରଣାଳୟ ସହିତ ସଂଯୁକ୍ତ ଏକ ଭାରତୀୟ ସରକାରୀ ଏଜେନ୍ସି। ଅନ୍ୟପକ୍ଷରେ ଜିଏସ୍ଆଇ ହେଉଛି ଭାରତର ଏକ ବୈଜ୍ଞାନିକ ଏଜେନ୍ସି। ଜିଏସ୍ଆଇ ହେଉଛି ଭାରତ ଖଣି ମନ୍ତ୍ରଣାଳୟ ଅଧୀନରେ ଏକ ସରକାରୀ ସଂଗଠନ। ମାଟିର ସ୍ତର ସ୍ତର ପରୀକ୍ଷା ଜିପିଆର୍ ପ୍ରକ୍ରିୟା ମାଧ୍ୟମରେ କରାଯାଇଥାଏ। ଅନୁସନ୍ଧାନରେ ମାଟିର ଭୌତିକ ଗୁଣ ଯେପରିକି ଘନତା, ଚୁମ୍ବକୀୟ ଗୁଣ, ପ୍ରତିରୋଧକତା ରେକର୍ଡ କରାଯାଇଥାଏ। ଏହାପରେ ଏହି ଆଧାରରେ ଗ୍ରାଫ ପ୍ରସ୍ତୁତ କରାଯାଏ ଏବଂ ଏହା ଅନୁମାନ କରାଯାଏ ଯେ ମାଟି ତଳେ କେଉଁ ଉପାଦାନଗୁଡ଼ିକ ରହିଛି। ତାପରେ ବିଶ୍ଳେଷଣ ହୁଏ। ଏହି ପ୍ରକ୍ରିୟାରେ ଭୂମି ତଳେ ଡ୍ରିଲ୍ କରି ଅଳ୍ପ ସାମଗ୍ରୀ ବାହାର କରି ଏହାକୁ ମଧ୍ୟ ପରୀକ୍ଷା କରାଯାଏ। ଏହା ସହିତ ମାଟି ତଳେ କ'ଣ ଅଛି ଏହାର ଅନୁସନ୍ଧାନ କରାଯାଏ। ଭୂମି ଭିତରେ ଥିବା ଧାତୁକୁ ମଧ୍ୟ ଭିଏଲ୍ଏଫ୍ ଟେକ୍ନୋଲୋଜି ମାଧ୍ୟମରେ ଚିହ୍ନଟ କରାଯାଏ। ଏଥିପାଇଁ ତରଙ୍ଗ ଭୂମିକୁ ପଠାଯାଏ। ଥରେ ଏହି ତରଙ୍ଗଗୁଡ଼ିକ ଭିଏଲ୍ଏଫ୍ ଧକ୍କା ଦେବା ପରେ ସେମାନେ ବସ୍ତୁର ଚାରିପାଖରେ ଏକ ବୈଦ୍ୟୁତିକ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି କରନ୍ତି। ଏକ ନିର୍ଦ୍ଦିଷ୍ଟ ଧାତୁକୁ ଧକ୍କା ଦେଇ ଏକ ଶବ୍ଦ ଉତ୍ପନ୍ନ ହୁଏ, ଯାହାଦ୍ୱାରା କେଉଁ ଉପାଦାନ କିମ୍ବା ଧାତୁ ଭୂମି ତଳେ ଅଛି ତାହା ସ୍ଥିର କରାଯାଇଥାଏ। Bureau report, ରାଇଜିଙ୍ଗ ଓଡ଼ିଶା।